ବନ୍ଦେ ମାତରମ୍ ପିଲାମାନେ, ତୁମମାନଙ୍କ ସହିତ ମୋର ଅନେକ ଦିନ ହେଲା ଦେଖା ହେଇନି। ସ୍କୁଲକୁ ଆସିଲା ବେଳେ, ସ୍କୁଲରେ ଥିଲାବେଳେ ତୁମମାନେ ମୋର ଅଫିସ୍ ରୁମ୍କୁ ଆସୁଥିଲ, ଆଉ ଖେଳ ପଡ଼ିଆରେ ଦେଖା ହେଉଥିଲା, କ୍ଲାସ୍ ରୁମ୍ରେ ଦେଖା ହେଉଥିଲା। ତୁମେ ଅରବିନ୍ଦ ଭାଇ ବୋଲିକି ମୋତେ ଡାକୁଥିଲ। ତୁମର ଅରବିନ୍ଦ ଭାଇ ଡାକଟା ମୋତେ ବହୁତ ଆନନ୍ଦ ଦେଉଥିଲା ଆଉ ବହୁତ ଖୁସି ଲାଗୁଥିଲା। ମୁଁ ସବୁଦିନେ ଖୁସିରେ ସବୁବେଳେ ରହୁଥିଲି। ଏବେ ବି ଖୁସିରେ ଅଛି, କିନ୍ତୁ ତୁମମାନେ ନଥିଲେ ଆଉ ସ୍କୁଲଟା ସ୍କୁଲ ଭଳିଆ ଲାଗେ। ପିଲାମାନେ ଯେତେବେଳେ ସ୍କୁଲରେ ପିଲା ନଥିଲେ ସ୍କୁଲଟା ଖୁସି ଲାଗେନି। ଆଉ ତୁମର କଥା ବର୍ତ୍ତମାନ ମୋତେ ବେଶୀ ମନେ ପଡ଼ୁଛି। ଲକଡାଉନରୁ ଆମେ ଆଉ ଦେଖା ସାକ୍ଷାତ ହେଇନି। ଆମର ମାର୍ଚ୍ଚ 17ରୁ ତୁମମାନଙ୍କ ସହିତ ଦେଖା ହେଇନି। ତୁମମାନେ ସବୁବେଳେ ମୋତେ ମନେ ପଡ଼ୁଛ। ହେଲେ କ'ଣ କରିବି, ସମସ୍ତଙ୍କ ଘରକୁ ତ ଏ ସମୟରେ ଯାଇ ହେବନି। ତେଣୁ ମୁଁ ଭାବୁଛି ତୁମମାନଙ୍କ ସହିତ ମୋର କିଛି ପଢ଼ା କଥା ବା ଗପ ଏମିତି ମାଧ୍ୟମରେ ତୁମମାନଙ୍କ ସହିତ ଭେଟିବି। ତେଣୁ ଇଚ୍ଛା ହେଉଛି ଏଇ ଗପ ମାଧ୍ୟମରେ କି ଲେଖା ମାଧ୍ୟମରେ ତୁମ ସହିତ ମିଶିବି। ଆଉ ତୁମମାନେ ସେ ଶୁଣିକି ଭାବିବ, ହଁ ଅରବିନ୍ଦ ଭାଇ ଏଇଟା କହିଲେ, ସେଇଟା କହିଲେ, ସେ ଭାବନାଟା ମୋ ପାଖକୁ ଆସିବ ଆଉ ମୋତେ ବହୁତ ଖୁସି ଦେବ। ହେଲା, ମୁଁ ବର୍ତ୍ତମାନ ସେଇ କଥା ଗପଟି ଆରମ୍ଭ କରିବି। ମୁଁ ଯେଉଁ ପଢ଼ିଥିଲି 2 ଦିନ ତଳେ ପଢ଼ିଥିଲି ଗୋଟେ କଥା ତୁମମାନଙ୍କୁ କହିବି। ମୁଁ ଗୋଟେ ବହିଟି ପଢ଼ୁଛି, ସିଦ୍ଧ ମାହାତ୍ମ୍ୟ ବୋଲିକି, ତାହିଁରେ ସବୁ କଥା ଲେଖା ହେଇଛି। ତାହିଁରେ ଗୋଟେ କଥା ତୁମମାନଙ୍କୁ କହିବି। ପିଲାମାନେ, ଆମର ଚାରିପଟେ ମୁଁ ଯାହା ଦେଖୁଛି, ସମସ୍ତେ ଭାବୁଛନ୍ତି ପାଠପଢ଼ା ସରିଗଲେ, ମୋର ପାଠପଢ଼ା ସରିଗଲା, ମୁଁ ବେଶୀ ଜ୍ଞାନୀ ହେଇଗଲି, ଆଉ ସବୁ କଥା ସେ ଭାବୁଥାଉଛି। ତା ଭିତରେ ଗୋଟେ ଅଭିମାନ, ଗୋଟେ ଅହଙ୍କାର ଆସିଯାଉଛି, ଯଦ୍ୱାରା କି ସେ ସମସ୍ତ ସହିତ ମିଶିଲା ବେଳେ କାର୍ଯ୍ୟକ୍ରମରେ ସେ ବାଧା ହେଉଛି, ତାକୁ ଆଘାତ ହେଉଛି, ଆଉ ନିଜେ କଷ୍ଟ ହେଉଛି, ଅନ୍ୟମାନଙ୍କୁ ବି କଷ୍ଟ ଦେଉଛି। ଘରେ ବି ସେମିତି ଯିଏ ବଡ଼ ସେ ସବୁ ଜାଣିଛି ବୋଲି ଭାବୁଥାଉଛନ୍ତି। ତେଣୁ ସେ ଭାବିବା ଦ୍ୱାରା କ'ଣ ହେଉଛି, ତାଙ୍କ ମନରେ ଗୋଟେ ଗର୍ବ ଆସୁଛି, ଅହଙ୍କାର ଆସୁଛି। ତେଣୁ ସେ କ'ଣ କରୁଛନ୍ତି, ଘରେ କାମ କଲାବେଳେ ଆଉ ମୋ କଥା ସମସ୍ତେ ଶୁଣନ୍ତୁ ଏଇଟା ଭାବୁଛନ୍ତି। ତେଣୁ ବେଳେବେଳେ ନ ଶୁଣିଲେ ତାଙ୍କର ମନ କଷ୍ଟ ହେଉଛି। ତେଣୁ ସେ ଅନେକ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ତା ଦ୍ୱାରା ତାଙ୍କ ନିଜର କ୍ଷତି ହେଉଛି, ଆଉ ସେ ଯେଉଁଠି ଥାନ୍ତି, ପରିବାର ହେଉ, ଗୋଟେ ଅନୁଷ୍ଠାନ ହେଉ, ଯେଉଁଠି ଥାନ୍ତି ତାଙ୍କର ବି କ୍ଷତି ହେଉଛି। ଅନୁଷ୍ଠାନ ଯାକରେ ବି କେତେ ଜଣ ବେଶୀ ଦିନ ରହିଲା ପରେ ଭାବୁଛନ୍ତି, ମୁଁ ବେଶୀ ଦିନ ରହିଲି, ମୋତେ ସମସ୍ତେ ସମ୍ମାନ ଦିଅନ୍ତୁ, ଆଉ ମୁଁ ବହୁତ ଜାଣିଛି, ମୋ କଥା ସମସ୍ତେ ଶୁଣନ୍ତୁ। ତେଣୁ ଏମିତି ଭାବିଲେ ତା'ର ମନରେ ଅହଙ୍କାର ଜାତ ହେଇଥାଏ ଆଉ ଅଭିମାନ ଜାତ ହେଇଥାଏ। ତେଣୁ ଏସବୁ ଜାତ ହେଲେ ଯଦ୍ୱାରା କି ତା'ର ବହୁତ କ୍ଷତି ହେଇଥାଏ। ସବୁ ଜାଣିକି ମଧ୍ୟ ସେ ଖାଲି ଶୂନ୍ୟ ହେଇଥାଏ। ଏମିତି ଯେଉଁମାନେ ବେଶୀ ଅହଙ୍କାର ହୁଅନ୍ତି, ବେଶୀ ଜ୍ଞାନୀ ବୋଲି ଭାବନ୍ତି, ସବୁ ଜାଣିଥିଲେ ମଧ୍ୟ ତାଙ୍କ ଭିତରେ ଖାଲି ହେଇଥାଏ। ଆଉ ଯେଉଁମାନେ ବହୁତ ପଢ଼ୁଥାନ୍ତି, ସବୁବେଳେ ଜ୍ଞାନ ଭିତରେ ଆନନ୍ଦ ପାଉଥାଉଛନ୍ତି, ସେମାନେ ଭାବନ୍ତି, ଆରେ ଏ ସଂସାରରେ କେତେ ଜାଣିଲେ ବି ଆଉ କିଛି ନାହିଁ, ସବୁବେଳେ ଖାଲିକା ହେଇଯାଉଛି, ଶୂନ୍ୟକା ହେଇଯାଉଛି। ତେଣୁ ସେମାନେ ସବୁବେଳେ ଚେଷ୍ଟା। ଦୁଇ ପ୍ରକାର ବ୍ୟକ୍ତି ରହିଛନ୍ତି। ଜଣେ ଭାବୁଛି ମୁଁ ବେଶୀ ଜାଣିଛି ବୋଲି କିଛି ଖାଲି ହେଇଯାଉଛି, ଆଉ ଯିଏ ସବୁବେଳେ ଜ୍ଞାନ ପଛରେ ପଢ଼ି ପଢ଼ି ଜ୍ଞାନକୁ ଆହରଣ କରିକି ସେ ବି ଭାବୁଛି, ଆରେ ମୁଁ ଯେତେ ଜାଣିଲେ ବି ଆହୁରି ଅଛି, ସେ ବି ଖାଲି ମୋତେ କାହିଁ ଖାଲି ଖାଲି ଆହୁରି ବି ଜାଣିବାର ଅଛି। ଏମିତି ଅନେକ କଥା ରହିଛି। ମୁଁ ସେମିତି ଜଣଙ୍କର କଥା କହିବି, ଏଇ ପୃଥିବୀରେ ଘଟିଥିବା ଘଟଣା କଥା ବି ଜଣଙ୍କର କଥା କହିବି, ଯିଏକି ନିଜେ ବହୁତ ଜ୍ଞାନୀର ଅଧିକାରୀ ହେଇକି, ଜଣେ ଯୋଗୀ ହେଇକି ମଧ୍ୟ ଶେଷରେ ତାଙ୍କର ଅହଙ୍କାର ଥିଲା, ଅଭିମାନ ଥିଲା, ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ସେ ନିଜକୁ ବଦଳେଇଛନ୍ତି। ତାଙ୍କର କଥା କହିବି। ସେ ହେଉଛନ୍ତି ଯୋଗୀ ଚାଙ୍ଗଦେଵ। ଯୋଗୀ ଚାଙ୍ଗଦେଵ ସେ 1400 ବର୍ଷ ବଞ୍ଚିଥିଲେ। ବୁଝ, ଆମେ ବଞ୍ଚିଲା ବେଳକୁ 60 70, କିନ୍ତୁ ସେ 1400 ବର୍ଷ ବଞ୍ଚିଥିଲେ। ଆଉ 1400 ବର୍ଷ ଭିତରେ ସେ କେତେ ଜ୍ଞାନ ତାଙ୍କ ପାଖରେ ରହିଥିଲା, ଅଗାଧ ଜ୍ଞାନ ରହିଥିଲା। ତେଣୁ ସିଏ ଭାବୁଥିଲେ ଯେ ତାଙ୍କର ଅର୍ଜିତ ଜ୍ଞାନ ଅଛି ବୋଲି ତାଙ୍କ ମନରେ ଗୋଟେ ଅହଙ୍କାର ହେଇଥିଲା, ଅହଙ୍କାର ଜାତ ହେଇଥିଲା, ଗର୍ବ ହେଇଥିଲା। ଏମିତି ସିଏ ବଞ୍ଚୁଥିଲେ। ଥରେ ଶୁଣିଲେ ଯେ ଆମର ଜଣେ ସନ୍ଥ ଜ୍ଞାନେଶ୍ୱର ବୋଲି ଜଣେ ଅଛନ୍ତି, ଆଉ ସେ ବହୁତ କଥା ଜାଣିଛନ୍ତି। ତେଣୁ ତାଙ୍କର ମନରେ ଯାହା ଥିଲା, ମୁଁ ତାଙ୍କୁ ଖଣ୍ଡେ ଚିଠି ଲେଖିବି। ତାଙ୍କର ମନରେ ଗୋଟେ ଯାହା ଥିଲା, ମୁଁ ଚିଠି ଗୋଟେ ଲେଖିବି। ତେଣୁ ସେ ଖଣ୍ଡେ ଚିଠି ଲେଖିବା ଆରମ୍ଭ କଲେ। ହେଲେ ପ୍ରଥମରେ କ'ଣ ବୋଲିକି ସମ୍ବୋଧନ କରିବି, ତାଙ୍କ ମନରେ ଏଇ ଭାବନାଟା ଥିଲା, କ'ଣ ବୋଲି କରିବି, ସିଏ ତ ମୋଠୁ ବୟସରେ ସାନ। ତାଙ୍କୁ ସନ୍ଥ ଜ୍ଞାନେଶ୍ୱରଙ୍କୁ 16 ବର୍ଷ ହେଇଥିଲା, ତାଙ୍କୁ ସେତେବେଳକୁ 16 ବର୍ଷ ଥିଲା, ଇଏ 1400 ବର୍ଷ, ତାଙ୍କୁ 16 ବର୍ଷ, ମୁଁ କ'ଣ ବୋଲିକି ତାଙ୍କୁ ସମ୍ବୋଧନ କରିବି? ମୁଁ ପୂଜ୍ୟ ବୋଲିକି ସମ୍ବୋଧନ କରିବି କି, ପୂଜ୍ୟ ତ ବଡ଼ ହେଲେ ପୂଜ୍ୟ ବୋଲି କରୁଛନ୍ତି, ଚିରଞ୍ଜୀବୀ ବୋଲିକି ସମ୍ବୋଧନ କରିବି କି? ଏମିତି ସବୁ ଦ୍ୱନ୍ଦ୍ୱ ତାଙ୍କ ମନରେ ଘାରିଲା। କ'ଣ କରିବେ, କି ସବୁ ଲେଖି, ତେଣୁ ଆଉ କିଛି ଲେଖିପାରିଲେନି। ସେ କାଗଜ ଖଣ୍ଡିକୁ ସେ କ'ଣ କଲେ, ସନ୍ଥ ଜ୍ଞାନେଶ୍ୱରଙ୍କ ପାଖକୁ ପଠାଇଦେଲେ। ଯେତେବେଳେ ସନ୍ଥ ଜ୍ଞାନେଶ୍ୱର ପାଖକୁ ସେ କାଗଜଟା ଗଲା। ସନ୍ଥମାନେ କ'ଣ କରେ, ଏମିତି ଲେଖା କହିଲେ ଜାଣିପାରିବେନି, ସେମାନେ ସବୁ ଭାବକୁ ଜାଣିଦିଅନ୍ତି। ସେ କାଗଜଟା ଯେଉଁ ଆସିଥିଲା ଯୋଗୀ ଚାଙ୍ଗଦେବଙ୍କ ପାଖରୁ, ସେ କାଗଜକୁ ଧରିଦେଉ ସେ ଜାଣିଦେଲେ ଯେ ଇଏ ୟାଙ୍କର ଅହଙ୍କାର ଆଉ ଗର୍ବ ଯାକ ଦ୍ୱାରା ସେ ଅଗ୍ରଗତି କରିପାରୁନାହାନ୍ତି। ତେଣୁ ସେ କ'ଣ କଲେ, ତାଙ୍କର ଭଉଣୀ ଥିଲେ ମୁକ୍ତାବାଇ, ସେ ମୁକ୍ତାବାଇକି କହିଦେଲେ ଯେ ଚିଠିରେ କିଛି ଲେଖିକି ଆମର ଯୋଗୀ ଚାଙ୍ଗଦେବଙ୍କ ପାଖକୁ ପଠାଇଦିଅ। ସେ ଲେଖିଦେଲେ ଯେ ଆପଣଙ୍କୁ 1400 ବର୍ଷ ହେଲାଣି, ତଥାପି ଏପର୍ଯ୍ୟନ୍ତ ଆପଣ ଖାଲି ହିଁ ଅଛନ୍ତି। ଆପଣଙ୍କୁ 1400 ବର୍ଷ ହେଲାଣି, ତଥାପି ଆପଣ ଖାଲି ହେଇକି ଅଛନ୍ତି। ସେ ଚିଠିଟା ଲେଖିଦେଲେ, ଭଉଣୀ ଲେଖିଦେଲା, ସେ ଚିଠିଟା ଯୋଗୀ ଚାଙ୍ଗଦେବଙ୍କ ପାଖକୁ ପଠାଇଦେଲେ। ଯେତେବେଳେ ଯୋଗୀ ଚାଙ୍ଗଦେବଙ୍କ ପାଖକୁ ଚିଠିଟା ପହଞ୍ଚିଲା, ଚିଠି ଏମିତି ପଢ଼ିଲେ, ପଢ଼ିକି ଜାଣିଦେଲେ ଆରେ ମୋର ଭୁଲ ହେଇଗଲା। ତେଣୁ ତାଙ୍କ ମନରେ ଗୋଟେ ଭାବନା ଜାଗ୍ରତ ହେଲା, ବିବେକ ଜାଗ୍ରତ ହେଲା। ଭାବିଲେ ମୁଁ ଯାଇକି ସନ୍ଥ ଜ୍ଞାନେଶ୍ୱରଙ୍କୁ ନିଶ୍ଚିତ ଭେଟିବି। ତେଣୁ ସେ ବାହାରିଲେ। ତେଣୁ ସେ କେମିତି ଯିବେ? ସେ ତ ଏଡ଼େ ବଡ଼ ସିଦ୍ଧି ପୁରୁଷ, 1400 ବର୍ଷ ତାଙ୍କ ବୟସ। ତେଣୁ କ'ଣ କରିବେ? ସେ ତ କ'ଣ କଲେ, ବାଘ ଗୋଟେ ଡାକିଲେ, ବାଘ ଉପରେ ବସିଲେ। ବାଘକୁ କେମିତି ଇଏ କରିବେ? ସେ ଗୋଟେ ସାପକୁ ଡାକିଲେ, ସାପକୁ ଧରିଲେ, ସାପକୁ ଏମିତି ବାଘ ପିଠିରେ ବାଡ଼େଇଲେ, ବାଡ଼େଇ ବାଡ଼େଇ ସନ୍ଥ ଜ୍ଞାନେଶ୍ୱରଙ୍କ ପାଖକୁ ଗଲେ। ତେଣୁ ଯେତେବେଳେ ସିଏ ଯାଉଛନ୍ତି, ସନ୍ଥ ଜ୍ଞାନେଶ୍ୱର ଜାଣିଦେଲେ ଯେ ଯୋଗୀ ଚାଙ୍ଗଦେବ ଆସୁଛନ୍ତି, ଆହୁରି ତାଙ୍କର ଗର୍ବ ଅଭିମାନ ଭାଙ୍ଗି ନାହିଁ, ଆଉ ଯେଉଁଦ୍ୱାରା କି ତାଙ୍କର ଅଗ୍ରଗତିର ବାଧା ହେଉଛି। ତେଣୁ ସେ କ'ଣ କଲେ, ସେ ଭାବିଲେ ଯେ ତାଙ୍କର ଅଭିମାନ ଯାଇନି, ତେଣୁ ଅଭିମାନ ତାଙ୍କର ଦୂର କରିବାକୁ ପଡ଼ିବ। କାହିଁକିନା ସନ୍ଥମାନେ ଅନ୍ୟଙ୍କର ସଂସ୍କାର କରନ୍ତି, ସେମାନେ ରାଗନ୍ତିନି, କ୍ରୋଧ କରନ୍ତିନି, ଅନ୍ୟକୁ ସବୁବେଳେ ସାହାଯ୍ୟ କରନ୍ତି, କେମିତି ତାଙ୍କର ଅଗ୍ରଗତି ହେବ ସେଇଟା ଭଲ ଲୋକମାନେ ମଧ୍ୟ ସେମିତି କରନ୍ତି। ସନ୍ଥମାନଙ୍କର କାମ ହେଉଛି ଏଇଟା, ସେମାନେ ସଂସାରରେ ସଫା କରିବେ, ଭଲ ମଣିଷକୁ ଲୋକଙ୍କୁ ମାର୍ଗଦର୍ଶନ ଦେବେ, ଭଲ ମଣିଷ ହେବା ପାଇଁ କରିବେ। ତେଣୁ ଇଏ କ'ଣ କଲେ, ସନ୍ଥ ଜ୍ଞାନେଶ୍ୱର ଗୋଟେ ପଥର ଉପରେ ବସିଥିଲେ। ତେଣୁ ସେ ପଥରକୁ ଆଦେଶ କଲେ, ଏଇ ପଥର ତୁ ଆସୁଛନ୍ତି ଯୋଗୀ ଚାଙ୍ଗଦେବ, ଚାଲି ଚାଲି ତାଙ୍କ ପାଖକୁ ଚାଲି ତାଙ୍କୁ ଭେଟିବାକୁ, ତାଙ୍କୁ ଆମେ ଆହ୍ୱାନ କରିବା, ତାଙ୍କୁ ଆମେ ଡାକିକି ପାଛୋଟି ଆଣିବା। ତେଣୁ ସେ ପଥର କ'ଣ କଲା, ଶୁଣିଲା ଯେତେବେଳେ ପଥର ଚାଲିବା ଆରମ୍ଭ କଲା। ସିଆଡ଼େ ଆସୁଛନ୍ତି ଯୋଗୀ ଚାଙ୍ଗଦେବ, ଇଆଡ଼େ ଯାଉଛନ୍ତି ସନ୍ଥ ଜ୍ଞାନେଶ୍ୱର। ଯେତେବେଳେ ଯୋଗୀ ଚାଙ୍ଗଦେବ ଦେଖିଦେଲେ ଇଏ ବାଘ ଉପରେ ବାଡ଼େଇ ବାଡ଼େଇ ସାପକୁ ଆସୁଛନ୍ତି, ସିଆଡ଼େ ଦେଖିଲେ ପଥର ଚାଲି ଚାଲି ଆସୁଛି। ଦେଖିକି ସେ ଛାନିଆ ହେଇଗଲେ। ଆଉ ଯୋଗୀ ଚାଙ୍ଗଦେବ, ଆରେ ସିଏ ତ ମନରେ ମନରେ ରହିଲେ, ମୁଁ କ'ଣ ପଶୁମାନଙ୍କୁ ଇଏ ପ୍ରାଣୀମାନଙ୍କୁ ବଶ କଲାବେଳୁ ଇଏ ତ ଗୋଟେ ନିର୍ଜୀବ ପଥରକୁ ମଧ୍ୟ ସେ ତାଙ୍କର ବଶ ବନେଇ ଦେଉଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ଭିତରେ ଥିଲା ରାଗ, ଏଇ ତାଙ୍କର ଯେଉଁ ଗର୍ବ, ତାଙ୍କର ଯେଉଁ ଅଭିମାନ, ତାଙ୍କର ଯେଉଁ ଅହଙ୍କାର ସାଙ୍ଗେ ସାଙ୍ଗେ ଅପସରିଗଲା। ସାଙ୍ଗେ ସାଙ୍ଗେ ସେ ବିନମ୍ର ହେଇଗଲେ। ସାଙ୍ଗେ ସାଙ୍ଗେ ତାଙ୍କର ମନରେ ସେ ଯେଉଁ ଅହଙ୍କାର ଭାବ ଥିଲା, ମୁଁ 14 ବର୍ଷର ବଡ଼, ଏ 16 ବର୍ଷ ବୟସ ପାଖକୁ ଜଣେ ଲୋକଙ୍କ ପାଖକୁ ମୁଁ ଇଏ କରିବି କି, ସେ ଜାଣିଦେଲେ ଯେ ଇଏ ବହୁତ ଉଚ୍ଚ ସ୍ଥାନର ସନ୍ଥ। ତେଣୁ ସାଙ୍ଗେ ସାଙ୍ଗେ ସେଇ ଯୋଗୀ ଚାଙ୍ଗଦେବ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ଏଇଟା ହିଁ ହେଲା। ତେଣୁ ଯେତେ ବର୍ଷ ବଞ୍ଚିଥିଲେ ମଧ୍ୟ କେମିତି ନିଜକୁ ପରିବର୍ତ୍ତନ ସେ କରିପାରିଲେ, ସେଇଟା ହେଲା କଥା। ତେଣୁ ପିଲାମାନେ ଏ କଥାଟାକୁ ଆମ ଭିତରେ ସବୁବେଳେ ମନେ ରଖିଥିବା, ଆମର ଜୀବନ ଯାତ୍ରାରେ ଏହା ସାହାଯ୍ୟ କରିବ। ଆଉ ଏଇ କଥାକୁ ମନରେ ରଖିକି ଆଜିର ମୋର କଥାକୁ ଶେଷ କରୁଛି। ଘରେ ମା ବାପା, ଘରମାନଙ୍କ ସମସ୍ତଙ୍କୁ ମୋର ନମସ୍କାର ଜଣାଇଦେବ। ସମସ୍ତଙ୍କୁ ବନ୍ଦେ ମାତରମ୍। Bye bye.